ମାନେ ଯେଉଁ ପ୍ରକାର ସବୁ ସ୍କଲାରସିପ୍ ଅଛି, ସ୍କଲାରସିପ୍ ସ୍କିମ୍ ଅଛି, ଯେଉଁମାନେ ସବୁ ଗରିବ ମେଧାବୀ ପିଲା ପଢ଼ୁଛନ୍ତି, ତାଙ୍କୁ କେମିତି ସ୍କଲାରସିପ୍ ଦେଇହେବ, ଉଚ୍ଚଶିକ୍ଷାରେ ସେମାନଙ୍କୁ ବି ସାହାଯ୍ୟ କରିହେବ, ବହୁତ ସ୍କଲାରସିପ୍ ସ୍କିମ୍ ଅଛି। ମୁଁ ତ ବେସିକାଲି ପ୍ରଥମରୁ ବି ହାୟର ଏଜୁକେସନ୍ ମୋ କଲେଜରେ ମେମ୍ବର ଥିଲି ଆଉ ଆକାଡେମିକ୍ କ୍ଷେତ୍ରରେ ବହୁତ ଦିନ ହେଲା କାମ କରୁଛି। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ପଦ ଦେଇଛନ୍ତି, ସେ କିଭଳି ଭାବରେ ସମସ୍ତେ କେମିତି ସ୍କଲାରସିପ୍ ପାଇପାରିବେ, ଯେଉଁମାନେ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ସେଥିପାଇଁ ମୁଁ କାମ କରିବି। ଉଚ୍ଚଶିକ୍ଷାରେ ଯେଉଁ ଭଳିଆ ଗୋଟେ ଏଜୁକେସନ୍ ହବ୍ ବର୍ତ୍ତମାନ ଓଡ଼ିଶା ପାଲଟିବାକୁ ଯାଉଛି, ଆହୁରି କିଭଳି ଆଗକୁ ଯିବ ଆଉ ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯିବ। ଗରିବ ପିଲାଙ୍କୁ, ଯେଉଁମାନେ ମେରିଟୋରିୟସ୍, ଯେଉଁମାନେ ଭଲ ଷ୍ଟୁଡେଣ୍ଟ, ପାଠ ପଢ଼ାରେ ବଞ୍ଚିତ ନ ହୁଅନ୍ତୁ, ସେମାନଙ୍କୁ ସବୁ ଜିଲ୍ଲାରେ ଆଉ ଯେଉଁଠି ଯେଉଁଠି ଆମେ ପର୍ଟିକୁଲାର କ୍ୟାମ୍ପ ମଧ୍ୟ କରିବୁ। ଏଇ ସ୍କିମ୍ ଅଛି, ଆହୁରି ତାକୁ ଗୁରୁତ୍ୱ ଦେବୁ। ଆଉ ମେନ୍ ପ୍ରାଥମିକତା ରହିବ ହାୟର ଏଜୁକେସନକୁ ପୁରା ଆଗକୁ ନେବାରେ ଓଡ଼ିଶା ଯେମିତି ଇଣ୍ଡିଆରେ ଗୋଟେ ସ୍ଥାନ ବଜାୟ ରଖିବ, ସେଇଟା ପ୍ରଥମ ଲକ୍ଷ୍ୟ ମୋର ରହିବ।
ଠିକ୍, thank.